ଗତ କିଛି ଦିନ ହେଲା ଶହୀଦନଗର ଥାନା ତଥା ଜୋନ୍ 5ର କିଛି ଅଞ୍ଚଳରେ ମୋବାଇଲ ଚୋରି ତଥା ସ୍ନାଚିଂର ଖବର ଆମେ ପାଉଥିଲୁ। ସେହି ଆଧାରରେ ଆମେ ଆମର ଟିମ୍ ଏହି ଘଟଣାର ତଦନ୍ତ କରିବା ପାଇଁ ନିୟୋଜିତ କରିଥିଲୁ। ଆମେ ଆଜି ସକାଳେ ଖବର ପାଇଥିଲୁ କି ଆମର VSS ନଗର ଲେବୁଲ୍ କ୍ରସିଂ ପାଖରେ ଜଣେ ବ୍ୟକ୍ତି କିଛି ମୋବାଇଲ ଫୋନ୍ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେ ଆଧାରରେ ଆମେ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ପେଟ୍ରୋଲିଂ ଟିମ୍ ସେହି ଜାଗାକୁ ପହଞ୍ଚି ଏହି ଲୋକକୁ ଡିଟେନ୍ କରିଥିଲେ। ସେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ରେ ସେ ମୋବାଇଲ ଗୁଡ଼ିକ ରଖିଥିଲେ ଏବଂ ସେଗୁଡ଼ାକୁ ଅତି କମ୍ ଦରରେ ସେ ପାଖରେ ଲୋକଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ପାଖାପାଖି 15ଟି ସ୍ମାର୍ଟଫୋନ୍ ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ପୁଣି ଜେରା କରିଥିଲୁ, ଆମର ଗୋଟେ ଶହୀଦନଗର କେସ୍ ନମ୍ବର 135, ସେଟା 392 IPCରେ ରୁଜୁ ହୋଇଥିଲା। ସେ କେସ୍ରେ ଯେଉଁ ମୋବାଇଲ ଫୋନ୍ଟି ଯାଇଥିଲା, ତାହା ମଧ୍ୟ ତାଙ୍କ ପାଖରୁ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଯେହେତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଏତେ ସଂଖ୍ୟାର ମୋବାଇଲ ସେ କେଉଁଠୁ ପାଇଥିଲେ ଏବଂ ଏତେ ସଂଖ୍ୟାର ମୋବାଇଲ ଫୋନ୍ ନେଇ ସେ କ'ଣ କରିବା ପାଇଁ ଯାଉଛନ୍ତି, ସେଇ ସନ୍ଦେହ ଆଧାରରେ ଆମେ ତାକୁ ଯେତେବେଳେ ସଷ୍ଟେନ୍ ଜେରା କରିଥିଲୁ, ସେ ମାନିଥିଲେ କି ସେ ବିଭିନ୍ନ ସମୟରେ ଏଇ ମୋବାଇଲ ଫୋନ୍ ଗୁଡ଼ିକୁ ଚୋରି କରିଥିଲେ ଏବଂ ଏହାକୁ ସେ ବିଭିନ୍ନ ଲୋକଙ୍କୁ ଖୁବ୍ କମ୍ ଦରରେ ବିକ୍ରି ମଧ୍ୟ କରୁଥିଲେ। ସେହି ଘଟଣା ଆଧାରରେ ଆମର ଶହୀଦନଗର କେସ୍ ନମ୍ବର 138 under section 379, 411, 413 IPC ରୁଜୁ ହୋଇଛି। ଯେଉଁ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ ଏଇ କେସ୍ ସମ୍ବନ୍ଧରେ, ତାଙ୍କ ନାମ ହେଉଛି କବି ନାୟକ ଏବଂ ଆଜି ସେ ଏଇ କେସ୍ ସମ୍ବନ୍ଧରେ କୋର୍ଟ ଫରୱାର୍ଡ଼ ହେବେ। ଆମେ ସାଇବର ସେଲ୍ ସହିତ ମଧ୍ୟ ଟଚ୍ରେ ରହିଛୁ କି କେମିତି ଯଦି କୌଣସି ମୋବାଇଲରେ କୌଣସି କି ଲକ୍ କିମ୍ବା କୌଣସି ଟାଇପ୍ର ସ୍କ୍ରିନ୍ ଲକ୍ ରହିଛି, କିପରି ସେମାନେ କିକୁ ସେମାନେ ଖୋଲୁଥିଲେ, ସେଇଟା ଆମେ ମଧ୍ୟ ଆମର ସାଇବର ଟିମ୍ ସହିତ ଆଲୋଚନା କରୁଛୁ କି କିପରି ସେମାନେ ସେଗୁଡ଼ାକୁ ଖୋଲିବାରେ ସକ୍ଷମ ହେଉଥିଲେ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଯଦି କୌଣସି ଲୋକ ତାଙ୍କୁ ଅତି ଶସ୍ତାରେ ଦାମୀ ମୋବାଇଲ ବିନା କାଗଜପତ୍ରରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଦୟାକରି ତାଙ୍କେ ସେ ମୋବାଇଲକୁ ନ କିଣନ୍ତୁ ଏବଂ ଯଦି କୌଣସି ଲୋକ ଏମିତି ମୋବାଇଲ ନେଇକିନା ତାଙ୍କ ପାଖକୁ ଆସୁଛନ୍ତି, ସେ ତୁରନ୍ତ ପୋଲିସକୁ ଅବଗତ କରାଇଲେ ଆମେ ଆହୁରି ମଧ୍ୟ ଏହି ମୋବାଇଲକୁ ଚୋରି ମୋବାଇଲ କାରବାରକୁ ବନ୍ଦ କରିବାରେ ସକ୍ଷମ ହୋଇପାରିବୁ।